ହଳେ ଚପଲ ସନ୍ଧାନରେ ତିନି ସଂସ୍ଥା। ସମ୍ବଲପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ ଛାଣି ପକେଇଲେ। 10,000 ଟଙ୍କିଆ ଚପଲ ଖୋଜି ଆଣିଲେ ରେଳବାଇର ତିନି ସଂସ୍ଥା। ହଜି ଯାଇଥିଲା ରେଳ ବିଭାଗର ବଡ଼ବାବୁଙ୍କ ଝିଅଙ୍କ ଚପଲ। ହଜି ଯାଇଥିବା ହଳେ ଚପଲର ସନ୍ଧାନରେ ମାସେ କାଳ ଲାଗି ରହିଥିଲେ ରେଳବାଇର ତିନୋଟି ସଂସ୍ଥା। ସମ୍ବଲପୁରରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଛାଣି ପକାଇଥିଲେ। ଶେଷରେ 10,000 ଟଙ୍କିଆ ଚପଲ ହଳକ ମିଳିଥିଲା। ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାର ଅଭିଯୋଗକାରୀ ହେଉଛନ୍ତି ସମ୍ବଲପୁର ରେଳ ମଣ୍ଡଳର ଜଣେ ବରିଷ୍ଠ ଅଧିକାରୀ। ତାଙ୍କ 20 ବର୍ଷିୟା ଝିଅ ଲକ୍ଷ୍ନୌ ମେଲ୍ର ଏସି ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିବା ବେଳେ ତାଙ୍କର 10,000 ଟଙ୍କା ମୂଲ୍ୟର ନୂଆ ଜୋତା ହଳକ ଚୋରି ହୋଇଯାଇଥିଲା। ଏନେଇ ସମ୍ପୃକ୍ତ ଅଧିକାରୀ ଜଣକ ଗତ ଜାନୁଆରୀ 5 ତାରିଖ ଦିନ ସମ୍ବଲପୁର ଆରପିଏଫ୍ ଥାନାରେ ଅଭିଯୋଗ କରିଥିଲେ। ବରିଷ୍ଠ ରେଳ ଅଧିକାରୀଙ୍କ ଅଭିଯୋଗ ପାଇବା ପରେ ଆରପିଏଫ୍, ଜିଆରପି ଓ ଆଇଆରସିଟିସି ଭଳି ତିନୋଟି ସଂସ୍ଥା ଜୋତା ଖୋଜିବାରେ ଲାଗିପଡ଼ିଥିଲେ। ସମ୍ବଲପୁରରୁ ନେଇ ଉତ୍ତରପ୍ରଦେଶ ବରେଲି ଓ ଦିଲ୍ଲୀ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲା। ଅଧିକାରୀଙ୍କ ଝିଅଙ୍କ ସହଯାତ୍ରୀଙ୍କ ଠିକଣା ଖୋଜାଯାଇଥିଲା। ପୁଲିସକୁ ଆଇଆରସିଟିସି ଏହା ପ୍ରଦାନ କରିଥିଲା। ସହଯାତ୍ରୀଙ୍କ ମଧ୍ୟରେ ଦିଲ୍ଲୀର ଜଣେ ମହିଳା ଡାକ୍ତର ଥିଲେ। ପୁଲିସ ତାଙ୍କ ପାଖରେ ପହଞ୍ଚିବା ପରେ ତାଙ୍କଠାରୁ ଜୋତା ହଳକ ମିଳିଥିଲା। ସମ୍ପୃକ୍ତ ଡାକ୍ତରଙ୍କ କହିବା ଅନୁସାରେ ଭୋର 4ଟା ବେଳକୁ ଟ୍ରେନ୍ ୟୁପିର ବରେଲି ଷ୍ଟେସନରେ ପହଞ୍ଚିବା ବେଳକୁ ହଠାତ୍ ତାଙ୍କ ନିଦ ଭାଙ୍ଗି ଯାଇଥିଲା। ତାଙ୍କୁ ସେଠାରେ ଓହ୍ଲାଇବାକୁ ଥିବାରୁ ହଡ଼ବଡ଼େଇ ଯାଇ ସେ ନିଜ ଜିନିଷପତ୍ର ନେଇ ବାହାରି ପଡ଼ିଥିଲେ। ସେତିକି ବେଳେ ଅସାବଧାନତା ବଶତଃ ସେଠାରେ ଥିବା ସମାନ ଆକାରର ଅନ୍ୟ ହଳେ ଜୋତା ନେଇ ସେ ଚାଲି ଯାଇଥିଲେ। ତାଙ୍କ ନିଜ ଜୋତା ମଧ୍ୟ ସେଠାରେ ସେ ଛାଡ଼ି ଚାଲି ଯାଇଥିଲେ। ତେବେ ଡାକ୍ତର ଜଣକ ପରେ ପୁଲିସକୁ ରେଳବାଇ ଅଧିକାରୀଙ୍କ ଝିଅଙ୍କ ଜୋତା ଫେରାଇ ଦେଇଥିଲେ। ଏହା ଚୋରି ନୁହେଁ ବୋଲି ହୃଦବୋଧ ହେବା ପରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ରୁଜୁ କରିନଥିଲା। ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। Bureau report, Odisha Reporter.